ମାମୁଁ କଂସାସୁର ଇହି ହା ହା ହା।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବରଗଡ଼ ଜିଲ୍ଲାର ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରହିଛେ, ସେଥିରେ ଭାଗ ନେଇଛନ୍ ଆମର ଭେଡ଼େନ ମାଟିର ଗର୍ବ ଆର୍ ଗୌରବ ଚିଚିଣ୍ଡା ଗାଁର ସୁଶୀଲ କୁମାର ମେହେର। ବର୍ତ୍ତମାନ ଆଖଡ଼ା ସାଲରେ ଅଛୁ, ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। ଆଖଡ଼ା ସାଲରେ ଆଖଡ଼ାର ପରିବେଷଣ ଚାଲିଛେ 3-4 ଦିନ ହେଲାନ। ସିଧାସଳଖ ଆପଣମାନଙ୍କର ସ୍କ୍ରିନ୍ରେ ଯେନ୍ ଦେଖିପାରୁଛନ୍, ସୁଶୀଲ କୁମାର ମେହେର କଂସ ହିସାବେ ଚୟନ ହୋଇଛନ୍ 25-26, ତାର ସାଙ୍ଗେ ଆହୁରି 2 ବରଷ, ଯେନ୍ଟାକି ଟୋଟାଲ 3 ବରଷ ଲାଗି। ପହଲା ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। କାଣା କହିବେ?
ସର୍ବପ୍ରଥମେ ଏଇ ଯେଉଁ ଚ୍ୟାନେଲଟି ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଅନେକ ଦିନ ପୂର୍ବେ ଭେଡ଼େନ ବ୍ଲକର ଯୁଧିଷ୍ଠିର ଶତପଥୀ, ଯିଏକି ବରଗଡ଼ ଧନୁଯାତ୍ରାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି, ସେ ହେଉଛନ୍ତି ଭେଡ଼େନ ବ୍ଲକ ତାଲମେଣ୍ଡା ଗ୍ରାମର।
ତାଲମେଣ୍ଡା।
ଅନେକ ବର୍ଷ ପରେ ପୁଣି ଭେଡ଼େନ ବ୍ଲକ ସୁଯୋଗ ପାଇଛି। ସୁଶୀଲ କୁମାର ମେହେରଙ୍କୁ ଏଥର ଚୟନର ପ୍ରଥମ ସ୍ଥାନ ଅଧିକାର କରି ସୁଯୋଗ ଦେଇଛନ୍ତି। ଯଦି ଗୁରୁ ଯୁଧିଷ୍ଠିର ଶତପଥୀଙ୍କର ଆଶୀର୍ବାଦ ହୁଏ, ପୁଣି ଏ ବର୍ଷ ମଧ୍ୟ ମୁଁ 78ତମ ବିରାଟ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବରଗଡ଼ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବି ବୋଲି ଆଶା ଏବଂ ଆକାଂକ୍ଷା ବାନ୍ଧିଛି ଏବଂ ଦର୍ଶକମାନଙ୍କର ମନ ଜିଣିବି ବୋଲି ବହୁତ ଆଶା ରଖିଛି।
କିଛି ଦର୍ଶକ ବି ମୋତେ କହିଲେ, ବହୁତ କମେଣ୍ଟ କଲେ, କେନ୍ତା ଆପଣ ନା ଛାଡ଼ବାର୍ ବୋଲି। ତ ଆପଣ ବି ଜାନିଛନ୍, ମୋର ବାପାର ସାଙ୍ଗେ ବି ଯେନ୍ଟା ଭେଟ ପଡ଼ିଥିଲେ, ମୁଁ ଗୋଟେ ଜାଗାରେ ଏନଗେଜ୍ ବି ହେଲିନ, ସେଥିଲାଗି ଟାଇମ୍ ଦେଇ ନାଇଁ ପାରୁତେ। ଗଲା କାଲି ଆଖଡ଼ାର ଯେନ୍ଟାକି ଗୁରୁ ଭୁବନେଶ୍ୱର ପ୍ରଧାନ ଆପଣଙ୍କୁ ବି କିଛି ଶିକ୍ଷା ବି ଦେଇପାରୁଛନ୍। କେନ୍ତା ଗୁରୁ କେନ୍ତା ଇଏ କରୁଛନ୍?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ଧନୁଯାତ୍ରା ଜଗତର ମୋର ପ୍ରଥମ ଗୁରୁ ସିଏ, ତାଙ୍କଠାରୁ ମୁଁ ଶିକ୍ଷା ଗ୍ରହଣ କରିଥିଲି।
ହେଲା ପରେ ବି ଆଶୀର୍ବାଦ ନେଇଯାଇଥିଲେ ତାଙ୍କର ଘରକେ।
ତାପରେ ଯେତେବେଳେ ମୁଁ ଚୟନ ପ୍ରକ୍ରିୟାରେ
ସିଲେକ୍ସନ୍ ହେଲା ପରେ,
ମୁଁ ମନୋନୀତ ହେଲି, ଜୟଯୁକ୍ତ ହେଲା ପରେ ତାପରେ ଗୁରୁ ଶ୍ରୀଙ୍କ ପାଖକୁ ଯାଇକରି ତାଙ୍କର ପଦଧୌତ କରି ତାଙ୍କୁ ସମ୍ମାନିତ କରିଦେଲି ଏବଂ ଆଶୀର୍ବାଦ ଭିକ୍ଷା କରିଦେଲି।
ଜୟଯୁକ୍ତ ହେଲା ପରେ।
ପୁଣି ଆଉ ଗୋଟେ ସୁଯୋଗ ମିଳିଲା ଯେ ମୋତେ ଭାରି ଖୁସି ଲାଗିଲା ଯେ ବରଗଡ଼ ଧନୁଯାତ୍ରାରେ ସେ କିଛି ମୋତେ ଦିଗ୍ଦର୍ଶନ ଦେବେ ବୋଲି ଯାହା ଶାସନ ପ୍ରଶାସନରୁ ଜଣାଗଲା, ଆର୍ କାଲିଠୁ ସେ ମୋତେ ଦିଗ୍ଦର୍ଶନ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ମୁଁ ଖୁସି ଅଛି।
ଆଜି କେତେ ନମ୍ବର ଦିନ ହେଲା ଆଖଡ଼ାର?
ଆଖଡ଼ାର 7-8 ଦିନ ହେଇଗଲାଣି।
ଘରୁ ଆନା ଜାନା ଚାଲିଛେ?
ହଁ, ପ୍ରତିଦିନ ଘରୁ ଜାନା ଆନା ଚାଲେ।
ଆପଣମାନେ ଯେନ୍ମାନେ ନା ଜାନି କହିଦେଉଛୁ, ବରଗଡ଼ରୁ ଭେଡ଼େନ ହେଉଛି 24 କିଲୋମିଟର ଆଉ ଭେଡ଼େନରୁ ଚିଚିଣ୍ଡା 35 କିଲୋମିଟର ପାଖାପାଖି, 35 35 70 କିଲୋମିଟର।
10 10 35 କିଲୋମିଟର ହାରାହାରି
ଇହାଦେ ଫେର୍ ଆଖଡ଼ା ଷ୍ଟାର୍ଟ ହେବା।
ଡେଲି ଆଉଛୁ।
ଜହ ସମୟ ନେ ଲେଟ୍ କରିକିରି ଛୋଟିଆ ଜଷ୍ଟ ଝଲକ ହସିଟେ ଡାୟଲଗ।
ଇଷ୍ଟଦେବ ପ୍ରବନ୍ଧନ ଯୋଗାଅ ଇନ୍ଧନ, ଜଳି ଉଠ ଜଳି ଉଠ ଐଶାନ୍ୟର ଶିଖାରେ, ଧ୍ୱଂସ ଧ୍ୱଂସ ହୋଇଯାଉ ଗୋପପୁର, ବଞ୍ଚି ନ ରହନ୍ତୁ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜ ଭୋଗ କରିବ ମାମୁଁ କଂସାସୁର। ଇହି ହା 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 ହା।
ନୂଆ ହେବା ସବୁ ଏଥର।
ନିଶ୍ଚିତ ଭାବରେ ବହୁତ କିଛି ନୂତନ ଆସିବ, ନୂତନ କଳାକାର ଯେହେତୁ ନୂତନ ଅଭିନୟ ଆସିବ, ନିଜର ନୂତନ ସଂଳାପ ଆସିବ, ଦର୍ଶକମାନଙ୍କର ମନ ମୋହିବି ବୋଲି, ମନ୍ତ୍ରମୁଗ୍ଧ କରିବି ବୋଲି ମୋର ଆଶା ଆକାଂକ୍ଷା ରଖୁଛି। ଆର୍ ବିଶେଷ କରି ସମ୍ବଲପୁରୀ ମାଟି କଳା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସିଦ୍ଧାନ୍ତ ପୁରୋହିତ, ସେ ମୋର ପୁଅ ବାଗିର, ମୋର ବାଗିର ତ ନିଜ ସମାନ ମୋର ପୁଅ ଏ, ଆର୍ ବହୁତ ଖୁସି ଲାଗୁଛେ। ହେଲେ ବଢ଼ିଆ ଦିନ ହେଲା ମନ ଭେଟ ଘାଟ ନାଇଁ ପଡ଼ତେ, ଆଜି ଭେଟ ଲାଗଲା, ବହୁତ ଔଷଧ ଲାଗଲା। କାରଣ ଯେ ସେ ବିଚରା ଚାକିରି କରୁଛନ୍, ତାକୁ ଅପଡାଉନ୍ କରବାରେ ବି ଅସୁବିଧା କିଛି ହେଉଥିବା, କିନ୍ତୁ ମନେ ମନେ ମୁଇଁ ବହୁତ ଖୋଜି ସିଦ୍ଧାନ୍ତ ପୁରୋହିତ ଆଜ ପାଇଲି, ମୋତେ ବହୁତ ବହୁତ ଖୁସି ଲାଗଲା। ଆର୍ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ହେଲା, ଏଇ ଚ୍ୟାନେଲ୍ରେ ଆମର ଗୋଟେ ଭାଇରାଲ୍ ହେଇଥିଲା ଗୋଟେ ଅନ୍ଧମୁଖ ବଧିର ଗୋଟେ ଛୁଆଟେ, ସେ
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର।
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର। ଏଇ ଚ୍ୟାନେଲ୍ ମାଧ୍ୟମରେ ବି ମୋତେ ବହୁତ ଦର୍ଶକ ଜାଣିଲେ, ବହୁତ ବହୁତ ଖୁସି ଲାଗଲା। ଏଇ ଚ୍ୟାନେଲ୍ର ସମସ୍ତ ଦର୍ଶକମାନଙ୍କୁ ମୁଇଁ ସୁଶୀଲ ମେହେର ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛି।
ଲାଷ୍ଟ କେ କମିଟି ବାଲୁ କାଣା କହିବେ? କେନ୍ତା ଅଛନ୍, ସପୋର୍ଟ କେନ୍ତା?
ସୁନ୍ଦର ସୁନ୍ଦର କମିଟି କର୍ମକର୍ତ୍ତା ଯେତିକି ବି ଅଛନ୍, ମୋତେ ସ୍ନେହ ମମତାରେ ରଖିଛନ୍, କେନ୍ସି ସ୍ନେହ ମମତାରେ ମୋତେ ବଞ୍ଚିତ ନାଇଁ କରି, ଯିଏ ହେଲେ ବି ସ୍ନେହରେ ମୋତେ ସୁଶୀଲ ସୁଶୀଲ ବୋଲିକି ଡାକୁଛନ୍, ସୁନ୍ଦର କଥାବାର୍ତ୍ତା କରୁଛନ୍। ଗୁରୁମାନେ ବି ଭଲ ପ୍ରଶିକ୍ଷଣ ତଥା ଦିଗ୍ଦର୍ଶନ ଦେଉଛନ୍, ବତଉଛନ୍, ସଂଳାପ ହେଲା, ହସି ହେଲା, ଚାଲି ହେଲା, ଅଙ୍ଗଭଙ୍ଗୀ ହେଲା, ସବୁ ମୋତେ ବତଉଛନ୍।
ଯଦି ବି ମୁଇଁ ବାହାରେ ଅନେକ ମଞ୍ଚ କରିଛେ, ହେଲେ ବରଗଡ଼ ବିଶ୍ୱ ମଞ୍ଚ ଏତେ ସହଜ ନୁହେଁ, ବହୁତ କଡ଼ା।
ହଜାର ହଜାର ଲୋକର ନଜର ରହୁଛେ।
ଲାଖ ଲାଖ ଲୋକର।
ଆର୍ ଯାହା ଶୁଣବାର୍ କେ ମିଲୁଛେ, ମୁଖ୍ୟମନ୍ତ୍ରୀ ଏଥର ଦୁଇଥର ଆସିବେ ମୋହନ ମାଝୀ ବୋଲି କୁହାଯାଉଛେ।
ଆଜ୍ଞା।
ତ ମୁଇଁ ଏତ୍କି ଲାଷ୍ଟକେ କହେମି ଯେ ସବୁବେଲେ କଳାକାରକେ ଆପଣ ଦୋଷ ନାଇଁ ଦେବେ। ଇ ଜାଗାକେ ପହଞ୍ଚିବାର୍ ଲାଗି କେତେ ସଂଘର୍ଷ କରିଛନ୍ ଆମେ ଦେଖିଛୁ ନିଜର ଆଖି, ଛୁଆ ଦିନୁ ଆମେ ଦେଖତେ ଆସିଛୁ। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କର୍ମି, ଯେହେତୁ ସିଲେକ୍ସନ୍ ହେଇଛନ୍ ଆଜ୍ଞା, କଳାକାର ନିଜର ପେଟ ଭିତରେ ଦୁଃଖ ଥାଇକରି ବି ସାମ୍ନାକେ ହସି ଦେଖାସି, ନିଜର ଯନ୍ତ୍ରଣାକେ ଲୁକାସି। ତ ସବୁ ଦର୍ଶକ ସମାଜ, ଆପଣମାନେ ଇ କଳାକାରକେ କେନ୍କେ ପହଞ୍ଚାବେ ଯେ ସେଟା ଆପଣଙ୍କର ଉପରେ ଛାଡ଼ୁଛୁ। କେନ୍ତା ଲାଗଲା କମେଣ୍ଟରେ ଜଣେଇଦେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ବ୍ୟାପୀ ଉତ୍ତାଳ ତରଙ୍ଗ ପବନ ଲଢୁ ଦେଖାୟ ଯେ ପ୍ରଳୟ ଜଳରେ ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ। ତଥାପି ଏ କଂସର ଏକ ଜିତ୍ ବଳେ ବଳେ ଅବା କୌଶଳେ ନିଧନ କରିବି ମୁଇଁ ସେଇ କୃଷ୍ଣ ବଳରାମ।
ହଁ ମହାରାଜ, ଏହା ହେଉଛି ସେଇ ନିର୍ବୋଧ ଦେବଗଣଙ୍କର କୁଟିଳ ଚକ୍ରାନ୍ତ। ଅଛି ତବ ବିଚକ୍ଷଣ ମହାମନ୍ତ୍ରୀ ଶକ୍ର ଅଜିତ ମୁହି ମଥୁରା କଟକ। ଅଛନ୍ତି ଏକ ଆରେକ ମହାବଳବୀରୀ, ଅଛନ୍ତି ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ସେନାପତି ଗଣେ। ଅଙ୍ଗରକ୍ଷୀ ରୂପେ ଦଣ୍ଡାୟମାନ ୟାର ଚାଣୁର ମୁଷ୍ଟିକ ମହାରାଜ, ସାମାନ୍ୟ କୃଷ୍ଣ ବଳରାମ ସେ କାହୁଁ ଦେବେ ପରାଭବ। କରୁଛନ୍ତି ଭୟ, କରୁଛନ୍ତି ଭୟ।
ନୀତି ହେଉଛି ଚାରି ପ୍ରକାର: ସାମ, ଦାମ, ଭେଦ, ଭାବ। ମହାରାଜ ତିନୋଟି ନୀତି ପ୍ରୟୋଗ କରି ହୋଇଛନ୍ତି ବିଫଳ। ଏବେ ପ୍ରୟୋଗ କରିଛନ୍ତି ଭାବନୀତି। ଭାବ, ମାମୁଁ ଭଣଜାର ଭାବ, ଭାଇ ଭଉଣୀର ଭାବ। ଭାବରେ ଯାଇଛନ୍ତି ଅକ୍ରୁର, ଭାବରେ ଆଣିବେ କୃଷ୍ଣ ବଳରାମ ମଥୁରା ରାଜ୍ୟକୁ।
ହଁ, ଅଟେ ମୁହିଁ ସେନାଧ୍ୟକ୍ଷ ହଂସଧ୍ୱଜ ଏ ମଥୁରା ସାମ୍ରାଜ୍ୟରେ। ବିବସ୍ୱାନ ତେଜ, ହୁତାଶନ ଦୀପ୍ତି, ପ୍ରଚଣ୍ଡ ଅନଳ ଗର୍ଭରୁ ଶତ୍ରୁର ଶକ୍ତି ସମ୍ଭରଣ କରି ରଣାଙ୍ଗନେ ଜଳ ରୂପେ ହୋଇଥାଏ ଉଭା। ଦେବଗଣ, ନ ପାଇବ ତ୍ରାହି ବୀର ହଂସଧ୍ୱଜ ହସ୍ତ। ଆଦେଶ, କେବଳ ଆଦେଶକୁ ଅପେକ୍ଷା। ଆଦେଶ ପାଇଲା ମାତ୍ରକେ ଛୁଟିଯିବି ମୁହିଁ ଅମରାବତୀକୁ ଅଣଞ୍ଚାଶ ମରୁତ ବାୟୁ ସଦୃଶ। 33 କୋଟି ଦେବତା ମଣ୍ଡଳୀଙ୍କ ରକ୍ତରେ ଖେଳିଲ ମୁଁ ହୋଲି ଖେଳ। ବୁହାଇବି ଅମରାବତୀରେ ରୁଧିର ଜାହ୍ନବୀ।
ମହାମଲ୍ଲ ଚାଣୁର ରାକ୍ଷସ ମୁହିଁ ମଥୁରା କଟକେ। ମହାରାଜ, ସାମାନ୍ୟ ସେହି ବଦ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ କାହୁଁ ଜାଣିବେ, କାହୁଁ ଜାଣିବେ ଏ ମହାମଲ୍ଲର ବୀର ପରାକ୍ରମ। ଆ କୃଷ୍ଣ, ଆ ବଳରାମ, ମଥୁରାର ସମ୍ମୁଖ ଭାଗେ ହେଲେ ଅବତୀର୍ଣ୍ଣ। ବଳେ ବଳେ ଅବାକ୍ଷରେ ନିଶ୍ଚୟ ନାଶିବି ସେହି କୃଷ୍ଣ ବଳରାମ।
ବଟକେ ଅତ୍ୟନ୍ତ ଦୁର୍ଦାନ୍ତ ଦୁର୍ଦ୍ଦଶ ରାକ୍ଷସ। ଗୋଟାଏ ବାହୁରେ ରହିଅଛି ମୋର ଶତସିଂହର ବଳ, ଆଉ ଗୋଟାଏ ବାହୁରେ ରହିଅଛି ଶତହସ୍ତୀର ପରାକ୍ରମ। ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ଉଷ୍ମ ରକ୍ତ। ଶତହସ୍ତୀର ବଳ ରଖିଛି ନାମ ପ୍ରଦ୍ୟୁତ, ଶତହସ୍ତୀର ବଳ ରଖିଛି ନାମ ପ୍ରଦ୍ୟୁତ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କରିପାରେ ଚ୍ୟୁତ। ଆଦେଶେ ମଣିମା ଯିବି ରଣାଙ୍ଗନେ, ଆପଣଙ୍କ ଆଦେଶେ ମଣିମା ଯିବି ରଣାଙ୍ଗନେ, ନିଶ୍ଚୟ ନାଶିବି କରୁଛି ପଣ କୃଷ୍ଣ ବଳରାମେ।